10 ଦଫା ଦାବି ନେଇ ଡ୍ରାଇଭର ମହାସଂଘର ଆନ୍ଦୋଳନ। ନିଜ ନ୍ୟାଯ୍ୟ ଦାବି ପୂରଣ ନେଇ ରାଜରାସ୍ତାକୁ ଓହ୍ଲାଇଛନ୍ତି ଓଡ଼ିଶା ଡ୍ରାଇଭର ମହାସଂଘ। ଆଜିଠାରୁ ରାଜଧାନୀ ଭୁବନେଶ୍ୱର ସମେତ ରାଜ୍ୟବ୍ୟାପୀ ଷ୍ଟିୟରିଂ ଛାଡ଼ କରି ଶାନ୍ତିପୂର୍ଣ୍ଣ ଭାବେ ଆନ୍ଦୋଳନ କରିଛି ଡ୍ରାଇଭର ମହାସଂଘ। 10 ଦଫା ଦାବି ନେଇ ରାଜ୍ୟବ୍ୟାପୀ ଷ୍ଟିୟରିଂ ଛାଡ଼ ଆନ୍ଦୋଳନର ଡାକରା ଓଡ଼ିଶା ଡ୍ରାଇଭର ମହାସଂଘ ଦେଇଥିବା ବେଳେ ରାୟଗଡ଼ା ଜିଲ୍ଲା କଲରା ବ୍ଲକ ମୁକୁନ୍ଦପୁର ଗ୍ରାମରେ ମଧ୍ୟ ତାହାର ପ୍ରଭାବ ଦେଖିବାକୁ ମିଳିଛି। ଅଞ୍ଚଳର 7 ଗୋଟି ପଞ୍ଚାୟତରେ ଥିବା ଡ୍ରାଇଭରମାନେ ଏକତ୍ରିତ ହୋଇ ଜୀବନ ଜୀବିକା ଲଢ଼େଇ ପାଇଁ ମରିବୁ ପଛେ ଛାଡ଼ିବୁ ନାହିଁ, ସମାଜ ହିତରେ କରୁଛୁ କାମ, ତେଣୁ ମାଗିଛୁ ଆମରି ଦାମ, ଏଭଳି କିଛି ନାରା ଦେଇ ଆଜି ମୁକୁନ୍ଦପୁର ଗ୍ରାମରେ ଓଡ଼ିଶା ଡ୍ରାଇଭର ମହାସଂଘ ପକ୍ଷରୁ ଶାନ୍ତିପୂର୍ଣ୍ଣ ଭାବେ ବନ୍ଦ ପାଳନ କରିଛନ୍ତି। ଦୁର୍ଘଟଣା ଜନିତ ମୃତ୍ୟୁ ସହାୟତା 20 ଲକ୍ଷ, ବିକଳାଙ୍ଗ ହେଲେ 10 ଲକ୍ଷ, ଆହତ ହେଲେ ଆଶୁ ଚିକିତ୍ସା ପାଇଁ 5 ଲକ୍ଷ ଟଙ୍କା, କର୍ମଜୀବୀ ଡ୍ରାଇଭରମାନଙ୍କୁ 55 ବର୍ଷ ବୟସରେ ଭତ୍ତା ପ୍ରଦାନ, ପ୍ରତି 100 କିଲୋମିଟର ଅନ୍ତରରେ ଟ୍ରକ୍ ଟର୍ମିନାଲ ସହ ବିଶ୍ରାମ ଗୃହ ଓ ଶୌଚାଳୟ ବ୍ୟବସ୍ଥା, ଡ୍ରାଇଭର କମିଶନ ଓ ଆୟୋଗ ପ୍ରତିଷ୍ଠା, ଡ୍ରାଇଭରମାନଙ୍କୁ ଶ୍ରମ ବିଭାଗରେ ପଞ୍ଜୀକୃତ କରି ସ୍ୱତନ୍ତ୍ର ଆଇନ ଆଣିବା, ଡ୍ରାଇଭର କଲ୍ୟାଣ ପାଣ୍ଠି ଗଠନ ଭଳି 10 ଦଫା ଦାବି ନେଇ ସଂଘ ପକ୍ଷରୁ ଆନ୍ଦୋଳନ କରାଯାଇଛି। ପୂର୍ବରୁ ଏସବୁ ଦାବି ସମ୍ପର୍କରେ ରାଜ୍ୟ ସରକାରଙ୍କୁ ମହାସଂଘ ପକ୍ଷରୁ ବାରମ୍ବାର ଅବଗତ କରାଯାଇଛି, କିନ୍ତୁ କୌଣସି ଫଳପ୍ରଦ ନ ହେବାରୁ ରାଜ୍ୟର ସବୁ ବ୍ଲକ, ସଦର ମହକୁମା, ପଞ୍ଚାୟତ ସ୍ତରରେ ଶାନ୍ତିପୂର୍ଣ୍ଣ ଭାବେ ଆନ୍ଦୋଳନ କରାଯାଉଛି। ଯଦି ସରକାର ତୁରନ୍ତ ଦାବି ପୂରଣ ଦିଗରେ ପଦକ୍ଷେପ ନ ନିଅନ୍ତି, ତାହେଲେ ଆନ୍ଦୋଳନ ଅଧିକ ତୀବ୍ର ଭାବରେ କରାଯିବ ବୋଲି ଓଡ଼ିଶା ଡ୍ରାଇଭର ମହାସଂଘର କଲନରା ବ୍ଲକ ସଭାପତି କେତନ ପାଣି କହିଛନ୍ତି। କେବଳ ଜରୁରୀକାଳୀନ ସେବାରେ ନିୟୋଜିତ ଯାନବାହନ, ଆମ୍ବୁଲାନ୍ସ ଓ ଅତ୍ୟାବଶ୍ୟକ ସାମଗ୍ରୀ ପରିବହନ କରୁଥିବା ଗାଡ଼ିକୁ ବାଦ୍ ଦିଆଯାଇ ଅନ୍ୟ କୌଣସି ଯାନବାହନ ଚଳାଚଳକୁ ବନ୍ଦ କରାଯାଇଛି ବୋଲି ସଂଘ ପକ୍ଷରୁ କୁହାଯାଇଛି। ସୂଚନା ପ୍ରକାରେ 2022 ଏପ୍ରିଲ 18 ତାରିଖରେ 10 ଦଫା ଦାବି ନେଇ ରାଜଧାନୀରେ ଓଡ଼ିଶା ଡ୍ରାଇଭର ମହାସଂଘ ପକ୍ଷରୁ ହଜାର ହଜାର ସଂଖ୍ୟାରେ ଡ୍ରାଇଭର ରାଜଧାନୀରେ ଶକ୍ତି ପ୍ରଦର୍ଶନ କରିଥିଲେ। ଆଜି ଏହି ଶାନ୍ତିପୂର୍ଣ୍ଣ ବନ୍ଦ ପାଳନ ବେଳେ ଓଡ଼ିଶା ଡ୍ରାଇଭର ମହାସଂଘର ମୁକୁନ୍ଦପୁର ସଭାପତି ରଞ୍ଜିତ କୁମାର ନାଲା, ଭିକାରୀ କାଡ୍ରାକା, ପି ସଞ୍ଜୟ, କମଳା ବିଡ଼ିକା, ରିଙ୍କୁ କଣ୍ଡାଗୋରୀ, ବିଜୁ ମାଣ୍ଡାଙ୍ଗି, ସୁରେଶ କିଲାକା, ଆଇନା କୁମ୍ରିକା, ସାଗର ପ୍ରଧାନ, ଗୌରୀ ଇପିଲି, ଆନନ୍ଦ ମାଣ୍ଡାଙ୍ଗି, ରାମରାଜୁ ମାଣ୍ଡାଙ୍ଗି, ଗୋବିନ୍ଦ ବେହେରା, ଚିନା ରାମାଲାଙ୍କ ସମେତ ମୁକୁନ୍ଦପୁର ଅଞ୍ଚଳରେ ଥିବା 7 ଗୋଟି ପଞ୍ଚାୟତର ଶତାଧିକ ଡ୍ରାଇଭରମାନେ ଉପସ୍ଥିତ ରହିଥିଲେ। ବନ୍ଦ ପାଳନ ବେଳେ କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନେଇ ମୁକୁନ୍ଦପୁର ଫାଣ୍ଡି ଅଧିକାରୀ ସନ୍ତୋଷ ସିରିକାଙ୍କ ସହ ପୋଲିସ ଓ ଆଇଆରବି ଟିମ୍ ସଜାଗ ରହିଥିଲେ। Bureau report, News 2 Odia.
ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମର ସରକାରକୁ ଯୋଉ ଦାବିପତ୍ର ଦିଆହେଇଥିଲା, 10 ଦଫା ଦାବିପତ୍ର, ସରକାର ଡେଟ୍ ଉପରେ ଡେଟ୍ ଘୁଞ୍ଚେଇ ଘୁଞ୍ଚେଇ ଘୁଞ୍ଚେଇକି 3 ବର୍ଷ କାଳେ କରିଦେଲା। ଏବେ ଯାଇ କୌଣସି ଦାବିପତ୍ରର ଆମର କିଛି ଘୋଷଣା କରିନାହିଁ ସରକାର। ସରକାର ଯଦି ଆମ କଥା ଯେବେ ଯାଏଁ ଶୁଣିବ ନାହିଁ, ଯେବେ ଯାଏଁ ଡିକ୍ଲେୟାର କରିବ ନାହିଁ, ସେତେ ଯାଏଁ ଆମେ ଗାଡି ଚଲେଇବୁ ନାହିଁ, ଯେ କୌଣସି ଭାଇକୁ ଆମେ ଗାଡି ଚଲେଇବାକୁ ବି ଦେବୁ ନାହିଁ। ମୁଖ୍ୟ ମୁଖ୍ୟ ଦାବି ହେଉଛି, ପ୍ରତ୍ୟେକ ଭାଇ ଯଦି ଘରୁ ଭଲରେ ବାହାରିକି ଯାଉଛି, ଯଦି ସେ ସମାନ ଘରକୁ ରିଟର୍ନ ହେଇ ପହଞ୍ଚି ପାରିବ ନା ନାହିଁ, ସେ ବାଟରେ କଣ ଆକ୍ସିଡେଣ୍ଟରେ ଦୁର୍ଘଟଣାରେ ପ୍ରାଣ ବି ପଳେଇ ଯାଉଛି, ଗୋଡ଼ ହାତ କଟି ଯାଉଛି, ତାର କିଛି ବ୍ୟବସ୍ଥା ସରକାର କରୁ ବୋଲିକି ଆମେ ଏ ଦାବି ଯାକ ଦିଆଯାଇଥିଲା। ପ୍ରତ୍ୟେକ 100 କିଲୋମିଟରକୁ ଗୋଟେ ପାର୍କିଂର ବ୍ୟବସ୍ଥା କରାଯାଉ, ଏ ଯାକ ଦିଆଯାଇଥିଲା। 10 ଦଫା ଦାବି ଦିଆଯାଇଥିଲା। 50-60 ବର୍ଷ ପରେ ଯୋଉ ପେନସନ ଲାଗୁ କରାଯାଉ, ଏ ଯାକ ବି ଦିଆଯାଇଥିଲା। ଆମେ ବି ସେ ସରକାର ଯେମିତିକି ଆମର ଯେତେବେଳେ ଆମର ନିଷ୍ପତ୍ତି ନେବ ନାହିଁ କି କିଛି ଡିକ୍ଲେୟାର କରିବ ନାହିଁ, ଯେତେ ଯାଏଁ ଆମର ସରକାର ଆମର ଡିକ୍ଲେୟାର ନ କରାଯାଏ, ଆମର ରାଜରାସ୍ତାରେ ଜାରି ରହିବ। ଆମେ ରାସ୍ତାରେ ପୁଣି ବସିବୁ। ଏବେ ତ ଜଷ୍ଟ ଟେଣ୍ଟ ପକେଇ ସାଇଡରେ ଅଛୁ। ତାପରେ ରାଜରାସ୍ତାରେ ଗାଡି ଯାର ବାଟରେ ସେ ଛାଡି ଦେଇକି ଏବେ ଟିକେ ଟିକେ ଚାଲୁଛି ଗାଡି, ପୁରା ନିଶ୍ଚୟ ବନ୍ଦ ହେଇଯିବ।